କେନ୍ଦୁଝରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ପାଳିତ। ଆଜି କେନ୍ଦୁଝର ସଦର ମହକୁମାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। କେନ୍ଦୁଝର ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଯୁବ ବିଜେଡ଼ିର ରାଜ୍ୟ ଉପସଭାପତି ସୌମ୍ୟ ଶଙ୍କର ଚକ୍ରଙ୍କ ଅଧ୍ୟକ୍ଷତାରେ ବିଶାଳ ଶୋଭାଯାତ୍ରାରେ ବିଜୁ ପ୍ରେମୀମାନେ ଆଜି ଥାନା ଛକ ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କେନ୍ଦୁଝର ଅଡିଟୋରିୟମରେ ଏକ ସଭାର ଆୟୋଜନ କରାଯାଇ ବୀର ନେତା ଓ କର୍ମୀଙ୍କ ଦ୍ୱାରା ବିଜୁ ବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା।
ବିଜୁ ପଟ୍ଟନାୟକ ପ୍ରଥମ ବ୍ୟକ୍ତି ଯେ ସୈନ୍ୟବାହିନୀକୁ ନେଇ କାଶ୍ମୀରର ଶ୍ରୀନଗରରେ ଓହ୍ଲାଇ ପାରିଥିଲେ। ଭାରତବର୍ଷ 1948 ମସିହା ସେ ଯୁଦ୍ଧକୁ ଜୟ କଲା। ଜେନେରାଲ ହଟ୍ଟା ହଉ, ସରିଆର ହଉ, ଇଣ୍ଡୋନେସିଆକୁ ଯେତେବେଳେ ଡଚ୍ ମାନେ ଅଧିଗ୍ରହଣ କଲେ, ଗୃହବନ୍ଦୀ କରିଦେଲେ, ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ ତାଙ୍କ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଇଣ୍ଡୋନେସିଆକୁ ମୁକ୍ତ କଲେ, ଇଣ୍ଡୋନେସିଆ ସ୍ୱାଧୀନ ହେଲା, ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇଲେ। ସେ ସମୟରେ 500 କୋଟି ଟଙ୍କା ରବର ବଗିଚା ତାଙ୍କୁ ଦିଆଯାଇଥିଲା। ବିଜୁ ପଟ୍ଟନାୟକ ଟଙ୍କାଟିଏ ନେଲେ ନାହିଁ, ରବର ବଗିଚାକୁ ପୁଣି ଥରେ ଇଣ୍ଡୋନେସିଆକୁ ଫେରାଇ ଦେଲେ, ଯାହାର ଲାଭ ଭାରତବର୍ଷ 1971 ମସିହା ପାକିସ୍ତାନ ଯୁଦ୍ଧରେ ପାଇଲା।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।